Friends, welcome back to my MS Education class. ଆଜିର ଏହି କ୍ଲାସ୍ରେ ଆମେ କ୍ଲାସ୍ 10ଥର ଆଇଟିର ଯେଉଁ ହାଫ୍ ଇୟର୍ଲି କୋଶ୍ଚିନ୍ସ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି 2024ର, ତା'ର କୋଶ୍ଚିନ୍ସ ଆନ୍ସର୍ 4 ମାର୍କର ଯାହା ବି କୋଶ୍ଚିନ୍ସ ଆସିଥିଲା, ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିକି ଯାଇକି ଦେଖନ୍ତୁ। 4 ମାର୍କିଆ ଯାହା ବି କୋଶ୍ଚିନ୍ସ ଅଛି ଆପଣଙ୍କ କୋଶ୍ଚିନ୍ରେ, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ସେୟାର କରିଛି। ଆପଣମାନେ ଚ୍ୟାନେଲ୍ ଭିଜିଟ୍ କରିକି ଦେଖନ୍ତୁ। ବାରମ୍ବାର କହୁଛନ୍ତି କି ଆନ୍ସର୍ ଦିଅନ୍ତୁ, ଆନ୍ସର୍ ଦିଅନ୍ତୁ। ମୁଁ ଅଲରେଡ଼ି ଯେତେବେଳେ କୋଶ୍ଚିନ୍ ଆପଣଙ୍କ ସହିତ ସେୟାର କରିଥିଲି, ସେଥିରେ 1 ମାର୍କର ଯାହା ବି କୋଶ୍ଚିନ୍ସ ଥିଲା ଏମ୍ସିକ୍ୟୁର, ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିଛି। ଆଉ 4 ମାର୍କିଆ ଯାହା ବି କୋଶ୍ଚିନ୍ ଅଛି, ମୁଁ ବି ଆପଣମାନଙ୍କ ସହିତ ସେୟାର କରିଛି। ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ନହେଲେ ପ୍ଲେ ଲିଷ୍ଟରେ ଯାଇକି ଦେଖନ୍ତୁ, ଆଇଟିର କୋଶ୍ଚିନ୍ ଆନ୍ସର୍ ଆପଣ ନିଶ୍ଚିନ୍ତ ଭାବରେ ପାଇପାରିବେ। ଆଉ ଯାହାକି 2 ମାର୍କିଆ ଆଉ ଲଙ୍ଗ କୋଶ୍ଚିନ୍ ଆପଣଙ୍କର 5 ମାର୍କିଆ ପଡ଼ିଛି, ମୁଁ ସେଇ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ଫାଷ୍ଟ ଆପଣଙ୍କର କୋଶ୍ଚିନ୍ ପଡ଼ିଛି କି ଲକ୍ଷ୍ୟ ଖୋଜିବା ବିକଳ୍ପ କ'ଣ? ଆପଣ 2 ମାର୍କିଆ କୋଶ୍ଚିନ୍ସ ଆପଣଙ୍କର ଯେଉଁ ପଡ଼ିଛି ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ, ଆପଣ କୋଶ୍ଚିନ୍ସ ଦେଖିବେ କି ପଡ଼ିଛି ଲକ୍ଷ୍ୟ ଖୋଜିବା ବିକଳ୍ପ କ'ଣ। ଦେଖନ୍ତୁ, ଆମର ଯେଉଁ ବୁକ୍ଟି ଆସିଛି, ସେଇଟା ସମ୍ପୂର୍ଣ୍ଣ ଓଡ଼ିଆରେ ମାନେ ଟାଇପ୍ ହେଇକି ଆସିଛି, ଯେଉଁଟାକି ଇଂଲିଶ ଭର୍ସନକୁ ସେମାନେ ପୁରା ଓଡ଼ିଆରେ ହିଁ କରିଛନ୍ତି। ତ ସେଥିପାଇଁ ଯେଉଁଟାକି ବହୁତ ହି ମାନେ ଟଫ୍ ହେଇଯାଉଛି, ଆମେ ଇଂଲିଶ ଉପରେ ଆକ୍ୱେଣ୍ଟେଡ଼୍ ହେଇଯାଉଛେ ଆଉ ତା'ର ଓଡ଼ିଆ ହିଁ ଆମେ ଜାଣିପାରୁନେ। ତେଣୁ ଲକ୍ଷ୍ୟ ଖୋଜିବା, ଏଠିରେ ଆପଣଙ୍କର ଅଛି ଗୋଲ୍ ସିକ୍, ଯେଉଁଟାକି ଗୋଲ୍ ସନ୍ଧାନ ବା ଲକ୍ଷ୍ୟ ଖୋଜିବା ବିକଳ୍ପ। ତେଣୁ ଗୋଲ୍ ସନ୍ଧାନ ବା ଲକ୍ଷ୍ୟ ଖୋଜିବା ସଂଳାପ ଖୋଲିବା ପାଇଁ ଆମେ କ'ଣ କରିବା? ମେନୁ ବାର୍ରେ ଯିବା। ଆମର ଯେଉଁ ମେନୁ ବାର୍ ଅଛି, ମେନୁ ବାର୍ରେ ଯିବା। ସେଥିରେ ଉପକରଣ, ଏଠି ଉପକରଣ ଅର୍ଥ ଆପଣଙ୍କ ଟୁଲ୍ସକୁ ଆପଣ ଯିବେ। ଟୁଲ୍ସକୁ ଗଲେ ଆପଣ ସେଠି ଟୁଲ୍ସରେ ଆପଣ ଟୁଲ୍ସକୁ ଯାଇକି ଆପଣଙ୍କର ମେନୁ ବାର୍ରେ ଯେଉଁ ଟୁଲ୍ସ ଅଛି, ତ ଟୁଲ୍ସକୁ ଯିବେ। ଦେନ୍ ତାପରେ ଗୋଲ୍ ସିକ୍ ଉପରେ ଆପଣ କ୍ଲିକ୍ କରିବେ। ଗୋଲ୍ ସିକ୍ ଥିବ, ଆପଣ ଦେଖିପାରିବେ, ଯେଉଁଟାକି ଲକ୍ଷ୍ୟ ଖୋଜିବା ଓଡ଼ିଆରେ ତାକୁ କୁହାହେଉଛି, ତ ଇଂଲିଶରେ ତାକୁ ଗୋଲ୍ ସିକ୍। ଆପଣ ସେଥିପାଇଁ ହିଁ ମାନେ ବହୁତ ହି ପିଲାମାନଙ୍କ ଭିତରେ ଆସୁଛି କି ମାନେ ଆମେ ଓଡ଼ିଆରେ ଲେଖା ହେଇଛି, କିନ୍ତୁ ଆମେ ଯେତେବେଳେ ପ୍ରାକ୍ଟିକାଲ୍ କରୁଛେ, ସବୁ ଜିନିଷ ଆମର ଇଂଲିଶରେ ହିଁ ଲେଖା ଅଛି। ତେଣୁ ତା'ର ଇଂଲିଶଟା ହିଁ ଜାଣିବା ହିଁ ନିହାତି ଜରୁରୀ। ତେଣୁ ଏଠି ଦେଖିବେ ଆପଣ ମେନୁରେ ଟୁଲ୍ସ ବାର୍କୁ ଯିବେ। ଟୁଲ୍ସ ବାର୍ରେ ଯାଇକି ଗୋଲସିକ୍ ଉପରେ କ୍ଲିକ୍ କରିବେ। ଗୋଲସିକ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଦେବ ଫର୍ମୁଲା ସେଲ୍ ଗୋଟେ ଥିବ, ଟାର୍ଗେଟ୍ ଭ୍ୟାଲୁ ଥିବ ଆଉ ଭ୍ୟାରିଏବଲ୍ ସେଲ୍ ଥିବ। ତ ସେଇ ଅନୁସାରେ ଆପଣ ଫର୍ମୁଲା ଦେଇକି ସେଇ ଅନୁସାରେ ଆପଣ ଗୋଲ୍ ସିକ୍ କରିପାରିବେ, ଯେଉଁଟାକି ତାପରେ ଓକେ ଉପରେ କ୍ଲିକ୍ କରିବେ। ଗୋଲ୍ ସନ୍ଧାନ ଚୟନ କରିବା। ଦେନ୍ ଅପସନ୍ 2 ଅଛି ଲକ୍ଷ୍ୟ ଖୋଜିବା ବିକଳ୍ପ ଆମକୁ କିଛି ସ୍ପେସିଫିକ୍ ଆଉଟପୁଟ୍ର ଇନପୁଟ୍ ଖୋଜିବାରେ ସାହାଯ୍ୟ କରିଥାଏ। ଏହା ଆମକୁ ଡିଜାୟାର୍ଡ଼ ରେଜଲ୍ଟ ପାଇବା ପାଇଁ ରାଇଟ୍ ଇନପୁଟ୍ ଭ୍ୟାଲୁ ଖୋଜିବାରେ ମଧ୍ୟ ସାହାଯ୍ୟ କରିଥାଏ। ତ ଏହା ହେଉଛି ଲକ୍ଷ୍ୟ ଖୋଜିବାର ବିକଳ୍ପ, ଯେଉଁଟାକି ଆପଣଙ୍କର 2 ମାର୍କର କୋଶ୍ଚିନ୍ ଆସିଥିଲା, କିନ୍ତୁ ଲଙ୍ଗ କୋଶ୍ଚିନ୍ ଟାଇପ୍ର ବୁକ୍ରେ ଅଛି। ତ ଯଦି ଲଙ୍ଗ କୋଶ୍ଚିନ୍ ପଡ଼ିଥାନ୍ତା 5 ମାର୍କର କୋଶ୍ଚିନ୍, ତେଣୁ 5 ମାର୍କ ଅନୁସାରେ ଆମେ ଲେଖିଥାନ୍ତେ। ତେଣୁ ଯେହେତୁ ଏଇଟା 2 ମାର୍କସର କୋଶ୍ଚିନ୍ସ, ତେଣୁ 2 ମାର୍କସ ଅନୁସାରେ ହିଁ ଆମେ ଲେଖିବା। ଦେନ୍ କୋଶ୍ଚିନ୍ସ ଆପଣଙ୍କ ପଡ଼ିଛି ଲିବ୍ରେକାଲରେ ଉପଲବ୍ଧ ବିଭିନ୍ନ ପଦ ବିଶ୍ଳେଷଣ ଉପକରଣ ଗୁଡ଼ିକ କ'ଣ? ମୁଁ ବୁକ୍ ଦେଖିଥିଲି, କିନ୍ତୁ ଏମିତି ମାନେ କୋଶ୍ଚିନ୍ସକୁ ଏତେ ମାନେ ବୁଲେଇକି ଦେଇଛି, ଯେଉଁଟାକି ଆମେ ଓଡ଼ିଆରେ ତାକୁ ଆନାଲିସିସ୍ କରିବା ବହୁତ ହି ଟଫ୍ ହେଇଯାଉଛି। ଯେଉଁଟାକି ଇଂଲିଶରେ ଆପଣ ଯଦି ଦେଖିବେ, ଆପଣଙ୍କର ଅଛି what if analysis, ମାନେ କ'ଣ ଯଦି ବିଶ୍ଳେଷଣ। ତାର ଦେଖନ୍ତୁ କେତେ ମାନେ ପୁରା ଓଡ଼ିଆ କରିଦେଇଛି, ଯେଉଁଟାକି କ'ଣ ଯଦି ବିଶ୍ଳେଷଣ। ଆମ ବୁକ୍ ଦେଖିବେ ବି ଆପଣ ଜାଣିପାରିବେ, ବୁକ୍ରେ ଅଛି କ'ଣ ଯଦି ବିଶ୍ଳେଷଣ ଉପକରଣ ବୋଲି। ତେଣୁ କ'ଣ ଯଦି ଟୁଲ୍ ଆମେ ଯିବା, ମେନୁ ବାର୍ରେ ଯିବା, ଟୁଲ୍ ଉପରେ ଡାଟା ମେନୁ ଅନ୍ତର୍ଗତ ଏକାଧିକ ଅପରେସନ୍ ବ୍ୟବହାର କରେ। ଯେମିତିକି ଆମେ ଯିବା କେଉଁଠି, ଦେଖନ୍ତୁ, ଆପଣ ସ୍ପ୍ରେଡ଼ସିଟ୍ କାଲ୍ ଓପନ୍ କରିବେ। ସ୍ପ୍ରେଡ଼ସିଟ୍ କାଲ୍ ଓପନ୍ କରିକି ଆପଣ ଡାଟା ଉପରକୁ ଯିବେ। ଦେନ୍ ଡାଟା ଉପରକୁ କ୍ଲିକ୍ କଲା ପରେ ଆପଣ ଡାଟା ମେନୁ ଅନ୍ତର୍ଗତ ଏକାଧିକ ଅପରେସନ୍ ବ୍ୟବହାର କରେ ଏବଂ କ'ଣ ଯଦି ପ୍ରଶ୍ନ ଗୁଡ଼ିକ ପାଇଁ ଏକ ଯୋଜନା ଉପକରଣ। ଆପଣ ସେଠି ମଲ୍ଟିପୁଲ୍ ଅପରେସନ୍ ଗୋଟେ ଥିବ। ଆପଣ ପ୍ରଥମେ ଆପଣ କିଛି ଡାଟା ଭ୍ୟାଲୁ ଆପଣଙ୍କ ସିଟ୍ରେ ଲେଖିବେ।
ସିଟ୍ରେ ଲେଖିକି ତାକୁ ସିଲେକ୍ଟ କରିବେ। ଦେନ୍ ତାପରେ ଆପଣ ଡାଟା ମେନୁ ବାର୍ରେ ଥିବା ଡାଟା ଉପରକୁ ଯିବେ। ଡାଟାର ଆପଣ ତାପରେ ଯିବେ, ସବ୍ ମେନୁରେ ଦେଖିବେ ଆପଣ ଥିବ ମଲ୍ଟିପୁଲ୍ ଅପରେସନ୍ସ। ତ ମଲ୍ଟିପୁଲ୍ ଅପରେସନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପପଅପ୍ ମେନୁ ଆସିବ। ତାପରେ ଆପଣ ଫର୍ମୁଲା ଆଉ ଭେରିଏବୁଲ୍ ଦେଇକି ଆପଣ ତାକୁ ସଲ୍ଭ କରିପାରିବେ। ତେଣୁ ଏଗୁଡ଼ାକ କେମିତି ଆସୁଛି, ମୁଁ ଯେହେତୁ ଆପଣମାନଙ୍କ ସହିତ ସିରିଏଲି ଯାହାର ପ୍ରାକ୍ଟିକାଲ ଗୁଡ଼ାକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଯେତେବେଳେ ମୁଁ ସ୍ପ୍ରେଡ଼ସିଟ୍ ପଢ଼େଇବି ସେତେବେଳେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ଏଇ ସବୁ ଜିନିଷ ପୁରା ଡିଟେଲ୍ସରେ ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି। ତେଣୁ ପ୍ରାକ୍ଟିକାଲ ଦେଖିଲେ ହିଁ ଏସବୁ ଜିନିଷ ଜାଣିହେବ। ଯେହେତୁ ନୂଆ ବୁକ୍, ତାପରେ ପୁରା ସମ୍ପୂର୍ଣ୍ଣ ଓଡ଼ିଆରେ ଦେଇଛି, ତ ସେଥିପାଇଁ ମାନେ ବୁଝିବାଟା ବହୁତ ହି ଡିଫିକଲ୍ଟ ହେଇଯାଉଛି। ମୁଁ ନିଶ୍ଚିନ୍ତ ଭାବରେ ଏହାର ପ୍ରାକ୍ଟିକାଲ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ, ଆପଣ ମଧ୍ୟ ବୁଝିପାରିବେ। ତେଣୁ ମୁଁ ଆଇଟିର ଯାହା ବି ପ୍ରାକ୍ଟିକାଲ ହେଉଛି, ମୁଁ ପ୍ଲେଲିଷ୍ଟରେ ଆପଣଙ୍କୁ ସେୟାର କରୁଛି। ଆପଣ ପ୍ଲେଲିଷ୍ଟ ଯାଇକି ଚେକ୍ କରନ୍ତୁ। ମୁଁ ଅଲରେଡ଼ି ଷ୍ଟାଇଲ୍ ଆଣ୍ଡ ଇମେଜ୍ର ପ୍ରାକ୍ଟିକାଲ ଅଲରେଡ଼ି ଅପଲୋଡ଼ କରିଛି। ବହୁତ ଜଲ୍ଦି ଆପଣଙ୍କୁ ଟେମ୍ପଲେଟ୍ ମଧ୍ୟ ପ୍ରାକ୍ଟିକାଲ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଗୋଟେ ଗୋଟେ ଚାପ୍ଟର ଅନୁସାରେ ସେୟାର କରୁଛି। ତେଣୁ ଧୈର୍ଯ୍ୟର ସହିତ ଆମେ ସମସ୍ତ ଜିନିଷକୁ ଦେଖିବା। ତେଣୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ରଖନ୍ତୁ, ଯେମିତିକି ମୁଁ ଯେତେବେଳେ ଆପଣଙ୍କ ସହିତ କୌଣସି ଭିଡ଼ିଓ ସେୟାର କରିବି, ଆପଣଙ୍କ ପାଖରେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତେଣୁ ପ୍ୟାନିକ୍ ହେବାର କୌଣସି ମାନେ ଇଏ ନାହିଁ। ମୁଁ ଆପଣମାନଙ୍କ ସହିତ ଯାହା ବି ବୁକ୍ର ଯାହା ବି ଚାପ୍ଟର ଅଛି, ଚାପ୍ଟର ୱାଇଜ୍ ମୁଁ ଆପଣଙ୍କ ସହିତ ସେୟାର ନିଶ୍ଚିନ୍ତ ଭାବରେ କରିବି ତା'ର ପ୍ରାକ୍ଟିକାଲ ସହିତ। ଏଇ ଜିନିଷ ଗୁଡ଼ାକ ଏଇଟା କେବଳ କୋଶ୍ଚିନ୍, ଆପଣ ଯେତେ ହାଫ୍ ଇୟରଲି କୋଶ୍ଚିନ୍ରେ ଆପଣ ସ୍ପ୍ରେଡ଼ସିଟ୍ରୁ ବି କିଛିଟା କୋଶ୍ଚିନ୍ ପଳେଇ ଆସିଛି। ତ ଇଏ ଥିଲା ଆପଣଙ୍କର ସେକେଣ୍ଡ ଆଇର କୋଶ୍ଚିନ୍ସ। ଦେନ୍ ଥାର୍ଡ଼ରେ ଆପଣଙ୍କର ପଡ଼ିଛି ରୁଲରର ବିକଳ୍ପ କ'ଣ। ଆମେ ରୁଲର କେଉଁଠି ପାଇବା? ଆପଣ ଜାଣିଥିବେ ରୁଲର। ତେଣୁ ରୁଲରକୁ ଆମେ ହାଇଡ଼୍ ଆଉ ଅନହାଇଡ଼୍ ମଧ୍ୟ କରିପାରିବା, ତାକୁ ଲୁଚେଇ ପାରିବା, ତାକୁ ଅନହାଇଡ଼୍ ମଧ୍ୟ କରିପାରିବା। ଆପଣ ମେନୁ ବାର୍କୁ ଯିବେ, ମେନୁ ବାର୍ରେ ଭ୍ୟୁ ଉପରେ କ୍ଲିକ୍ କରିବେ, ଭ୍ୟୁରେ ଆପଣ ରୁଲର ପାଇପାରିବେ। କିମ୍ବା ଆପଣ ଯଦି ୱିଣ୍ଡୋଜ୍ ୟୁଜ୍ କରୁଛନ୍ତି, ୱିଣ୍ଡୋଜ୍ରେ ଆପଣ Control+Shift+R ଇଏ କରିପାରିବେ। ଆମେ ତ ଲିବ୍ରେ ଅଫିସ୍ ୟୁଜ୍ କରୁଛେ। ମେନୁ ବାର୍କୁ ଯାଇକି ଆପଣ ଲିବ୍ରେ ଅଫିସ୍ରେ ମଧ୍ୟ ମେନୁ ବାର୍କୁ ଯିବେ, ତାପରେ ଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣ ସେଠି ରୁଲର ପାଇପାରିବେ। ଦେନ୍ ଆଇଭିକୁ କୋଶ୍ଚିନ୍ସ ଦେଇଛି ଆପଣଙ୍କର, ଲିବ୍ରେ ଅଫିସ୍ ରାଇଟରରେ ସର୍ବନିମ୍ନ ଜୁମ୍ ପ୍ରତିଶତ କେତେ? ତ ଆମେ ସର୍ବନିମ୍ନ ଜୁମ୍ ପରସେଣ୍ଟେଜ୍ ହେଉଛି ଆମର 20%। ତ ଏହା ଥିଲା ତା'ର ଆନ୍ସର୍ ଆଇଭିର। ଦେନ୍ ଆମେ ଭିର କୋଶ୍ଚିନ୍ସ ଦେଖିବା। ଦେଇଛି ପୃଷ୍ଠଭୂମି ପୃଷ୍ଠାର ବ୍ୟବହାର କ'ଣ? ଏକ ପୃଷ୍ଠା କିମ୍ବା ଅନୁଚ୍ଛେଦରେ ପୃଷ୍ଠଭୂମି ଭାବରେ ଏକ ପ୍ରତିଛବି ସନ୍ନିବେଶ କରିବାକୁ ଆମେ ଗ୍ୟାଲେରୀରେ ଥିବା ପ୍ରତିଛବିକୁ ଡାହାଣ କ୍ଲିକ୍ କରିବା, ମାନେ ରାଇଟ୍ କ୍ଲିକ୍ କରିବା। ଦେଖନ୍ତୁ, ଆମେ ରାଇଟ୍ କ୍ଲିକ୍ ଆମେ ଜାଣିଛେ, କିନ୍ତୁ ଏଠି ଡାହାଣ କ୍ଲିକ୍ ଦେଇଛି। ତେଣୁ ବହୁତ ହି ପୁରା ସମ୍ପୂର୍ଣ୍ଣ ଯେହେତୁ ଓଡ଼ିଆ କରିଦେଇଛି, ତେଣୁ ଆମକୁ ସେଇଟା ହିଁ ବହୁତ ଅସୁବିଧା ହେଉଛି, ଯେଉଁଟାକି ଆମେ ଭଲସେ କ୍ଲିଅର୍ ହେଇପାରୁନେ। ଏବଂ ପୃଷ୍ଠଭୂମି ଭାବରେ ପୃଷ୍ଠା, ଦେନ୍ ପୃଷ୍ଠା କିମ୍ବା ପାରାଗ୍ରାଫ ଭାବେ ଆମେ ସନ୍ନିବେଶ କରିପାରିବା। ଆପଣ ଗ୍ୟାଲେରୀରେ ଯାଇପାରିବ। କୋଶ୍ଚିନ୍ସ ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ମଧ୍ୟ ଗୋଟେ ପଡ଼ିଛି କି ଆମେ କିପରି ଗ୍ୟାଲେରୀରୁ ପ୍ରତିଛବିକୁ ଇନସର୍ଟ କରିପାରିବା। ଆପଣ ଭ୍ୟୁଜ୍ ଯିବେ, ଭ୍ୟୁରେ ଆପଣ ଗ୍ୟାଲେରୀ ପାଇପାରିବେ। ଭ୍ୟୁ ମେନୁ ବାର୍ରେ ଭ୍ୟୁ ଅଛି, ତ ଭ୍ୟୁ ଉପରେ ଯାଇକି ଆପଣ ଗ୍ୟାଲେରୀ ଉପରେ କ୍ଲିକ୍ କଲେ ଆପଣଙ୍କୁ ବିଭିନ୍ନ ପ୍ରକାର ଗ୍ୟାଲେରୀ ଆପଣ ଥିବ, ତେଣୁ ସେଥିରୁ ଆପଣ ଯେକୌଣସି ପିକ୍ଚରକୁ ଇନସର୍ଟ କରିପାରିବେ। ଦେନ୍ ଭିଆଇର କୋଶ୍ଚିନ୍ସ ଦେଇଛି, କୌଣସି ଉପାଦାନକୁ କିପରି ଆମେ ବିଲୋପ କରିବା। ବିଲୋପ କରିବା ଅର୍ଥ କେମିତି ଡିଲେଟ୍ କରିବା। ତେଣୁ ଯେଉଁଟାକୁ ଆପଣ ଡିଲେଟ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାକୁ ଚୟନ କରିବେ ବା ସିଲେକ୍ଟ କରିବେ, ଦେନ୍ ତାପରେ ରାଇଟ୍ କ୍ଲିକ୍ କରିକି ଆପଣ ଡିଲେଟ୍ କରିପାରିବେ। ଇଏ ଥିଲା ଆପଣଙ୍କର 2 ମାର୍କସର କୋଶ୍ଚିନ୍ସ। ଦେନ୍ ଆମେ ଲଙ୍ଗ କୋଶ୍ଚିନ୍ ଦେଖିବା। ଲଙ୍ଗ କୋଶ୍ଚିନ୍ କ'ଣ ପଡ଼ିଛି? ଆପଣଙ୍କର ଲଙ୍ଗ କୋଶ୍ଚିନ୍ ପଡ଼ିଛି, ଏକ ଡକୁମେଣ୍ଟରେ କିପରି ଆମେ ଏକ ଟେମ୍ପଲେଟ୍ ସୃଷ୍ଟି କରିପାରିବା। ତା ଅର୍ରେ ପଡ଼ିଛି ଟେମ୍ପଲେଟ୍ ଏବଂ ଏହାର ବ୍ୟବହାର କ'ଣ। ଟେମ୍ପଲେଟ୍ ବ୍ୟବହାର କରି ଆମେ ଏକ ଡକୁମେଣ୍ଟ ତିଆରି କରିପାରିବା କି ବୋଲି ପଚାରିଛି। ତାପରେ ଦେଇଛି ଗ୍ୟାଲେରୀରୁ ପ୍ରତିଛବି କିପରି ସନ୍ନିବେଶ କରିବେ, ଷ୍ଟେପ୍ ଗୁଡ଼ିକ ଲେଖନ୍ତୁ। ତା ଅର୍ରେ ପଡ଼ିଛି ଏକ ପ୍ରତିଛବି ଫାଇଲକୁ ଲିଙ୍କ କରିବାର ସୁବିଧା ଏବଂ ଅସୁବିଧା ଲେଖନ୍ତୁ। ଦେଖନ୍ତୁ, ଏ କୋଶ୍ଚିନ୍ସ ପୁରା ଡାଇରେକ୍ଟ କୋଶ୍ଚିନ୍ସ, ଆପଣଙ୍କର ବୁକ୍ରେ ଆପଣ ଯଦି ଖୋଜିବେ ବି ପାଇପାରିବେ।
ତଥାପି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ମାନେ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କି ଯାହା ବି କୋଶ୍ଚିନ୍ସ ଅଛି ବୁକ୍ରେ, MCQ ଯାହା ବି କୋଶ୍ଚିନ୍ସ ଆସିଛି, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଯାହା ବି ଆପଣଙ୍କର ଅଛି, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ସବୁ ଭିଡ଼ିଓ ଗୁଡ଼ାକ ସେୟାର କରିବି। ଗୋଟେ ଦିନରେ ତ ଆମେ ସବୁକିଛିକୁ ପଢ଼ିପାରିବାନି। ଆପଣ ଭଲ ଭାବରେ ଜାଣିଥିବେ, ମୋର ଏଇଟା ନ୍ୟୁ ଚ୍ୟାନେଲ୍। ମୁଁ ଆସ୍ତେ ଆସ୍ତେ ସବୁ ଜିନିଷକୁ ସେୟାର କରିବି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆପଣଙ୍କ ସହିତ ପୁରା ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି। ମାନେ ଯାହା ବି କୋଶ୍ଚିନ୍ସ ଅଛି, ଯାହା ବି ଇମ୍ପୋର୍ଟାଣ୍ଟ ହେବ, ଯାହାକି ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣମାନେ ହିଁ ବେନିଫିଟ୍ ହେଇପାରିବେ। ଯାହା ବି ଭିଡ଼ିଓ ଛାଡ଼ୁଛି, ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ତାକୁ ଖାତା କଲମରେ କପି କରିକି ରଖନ୍ତୁ, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ, ବୋର୍ଡ଼ ଏକ୍ଜାମ୍ରେ ବି ବହୁତ ହେଲ୍ପଫୁଲ୍ ହେବ। ମାନେ ଆପଣ ଏଇ କୋଶ୍ଚିନ୍ସ ଗୁଡ଼ାକ ବୋର୍ଡ଼ ଏକ୍ଜାମ୍ରେ ପଡ଼ିବନି ବୋଲି ସେମିତି କିଛି ମାନେ ନାହିଁ। ମେ ବି ଏଇ କୋଶ୍ଚିନ୍ ଗୁଡ଼ାକ ବି ଇମ୍ପୋର୍ଟାଣ୍ଟ ଆପଣଙ୍କ ବୋର୍ଡ଼ ଏକ୍ଜାମ୍ରେ ବି ଆସିପାରେ। ଫାର୍ଷ୍ଟ କୋଶ୍ଚିନ୍ ପଡ଼ିଥିଲା କି ଆମେ କିପରି ଟେମ୍ପଲେଟ୍ ସୃଷ୍ଟି କରିପାରିବା, ଡକୁମେଣ୍ଟରୁ କିପରି ଏକ ଟେମ୍ପଲେଟ୍ ସୃଷ୍ଟି କରିପାରିବା। ତ ଏଇଟା 3 ନମ୍ବର ଆଇର କୋଶ୍ଚିନ୍ସ ଥିଲା। ଆପଣ ଦୁଇଟି ଉପାୟରେ ଟେମ୍ପଲେଟ୍ ସୃଷ୍ଟି କରିବା। ଏକ ଟେମ୍ପଲେଟ୍ ଭାବରେ ଏକ ଡକୁମେଣ୍ଟ ସେଭ୍ କିମ୍ବା କରି କିମ୍ବା ୱିଜାର୍ଡ଼ ବ୍ୟବହାର କରିକି ଆମେ ଟେମ୍ପଲେଟ୍ ବ୍ୟବହାର କରିପାରିବା। ତ ସେ କିନ୍ତୁ କହିଥିଲା ଆମକୁ ଡକୁମେଣ୍ଟରେ କିପରି ଟେମ୍ପଲେଟ୍ ସୃଷ୍ଟି କରିବା। ତେଣୁ ଆମେ କେବଳ ଡକୁମେଣ୍ଟରୁ କେମିତି ଟେମ୍ପଲେଟ୍ ସୃଷ୍ଟି କରିପାରିବା, ସେଇଟା ହିଁ କୋଶ୍ଚିନ୍ ହିସାବରେ ଲେଖିବା। ତ ଦେଖନ୍ତୁ, ଫର୍ମାଟିଂ ସହିତ ଯେକୌଣସି ସେଟିଂ ସମୂହ ଯାହା ଏକ ଡକୁମେଣ୍ଟରେ ଯୋଡ଼ି ହୋଇପାରେ କିମ୍ବା ପରିବର୍ତ୍ତିତ ହୋଇପାରିବ ଏବଂ ଏକ ଟେମ୍ପଲେଟ୍ ମଧ୍ୟରେ ସେଭ୍ ହୋଇପାରିବ, ସେଇଭଳି ଯେମିତିକି ଉଦାହରଣ ଦେଇଛି ପ୍ରିଣ୍ଟର ସେଟିଂ, ଯେମିତି ଆମେ ପ୍ରିଣ୍ଟରକୁ ବି ମଧ୍ୟ ସେଟିଂ କରିପାରିବା। ତେଣୁ ଆପଣ ଉପକରଣ ଗୁଡ଼ିକ ମାନେ ଏଠି ଆପଣ ଟୁଲ୍ସ ବାର୍କୁ ଯିବେ, ମେନୁ ବାର୍ରେ ଯେଉଁ ଟୁଲ୍ସ ଅଛି ତା ଟୁଲ୍ସ ଉପରେ ଯିବେ। ତାପରେ ଆପଣ ସେଠରୁ ଅପସନ୍ସକୁ କ୍ଲିକ୍ କରିବେ। ଏଠି ଯେଉଁ ବିକଳ୍ପ ଦେଇଛି, ସେଠି ଅପସନ୍ସ ଅଛି ଆପଣଙ୍କର। ଆପଣ ପ୍ରାକ୍ଟିକାଲ କରନ୍ତୁ, ଜାଣିପାରିବେ କେମିତି। ମୁଁ ଆର ଭିଡ଼ିଓ ନିଶ୍ଚିନ୍ତ, ଆର ପ୍ରାକ୍ଟିକାଲର ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଆପଣ ଜାଣିପାରିବେ କେମିତି ଗୋଟେ ଟେମ୍ପଲେଟ୍କୁ ଆମେ କ୍ରିଏଟ୍ କରିପାରିବା। ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ଟେମ୍ପଲେଟ୍ର ଯାହା ବି ଆପଣଙ୍କର ପ୍ରାକ୍ଟିକାଲ ଅଛି, କେମିତି ଆମେ ଗୋଟେ ଟେମ୍ପଲେଟ୍କୁ କ୍ରିଏଟ୍ କରିପାରିବା, କେମିତି ତାକୁ ଇନବିଲ୍ଟ ଟେମ୍ପଲେଟ୍କୁ କେମିତି ଆମେ ୟୁଜ୍ କରିପାରିବା, କିମ୍ବା ଅନଲାଇନ୍ ଟେମ୍ପଲେଟ୍କୁ ଆମେ କେମିତି ୟୁଜ୍ କରିପାରିବା, ଟେମ୍ପଲେଟ୍କୁ କେମିତି ଆମେ ଏଡ଼ିଟ୍ କରିପାରିବା, ତାକୁ ଡିଲେଟ୍ କରିପାରିବା, ଏଇ ସବୁ ଜିନିଷର ପ୍ରାକ୍ଟିକାଲ ମୁଁ ଆପଣମାନଙ୍କ ସହିତ ବହୁତ ଜଲ୍ଦି ସେୟାର କରିନେବି, ଆପଣ ଜାଣିପାରିବେ। ଦେନ୍ ଟେମ୍ପଲେଟ୍ ଗୁଡ଼ିକ ମଧ୍ୟ ପୂର୍ବ ନିର୍ଦ୍ଧାରିତ ପାଠ୍ୟ ଧାରଣ କରିପାରେ। ପ୍ରତ୍ୟେକ ଥର ଯେତେବେଳେ ଆପଣ ଏକ ନୂତନ ଡକୁମେଣ୍ଟ ସୃଷ୍ଟି କରନ୍ତି, ତାହା ଟାଇପ୍ କରିବାକୁ ଆପଣଙ୍କୁ ବଞ୍ଚାଇଥାଏ। ଦେଖନ୍ତୁ, ଟେମ୍ପଲେଟ୍ ଅର୍ଥ ହେଉଛି କ'ଣ, ମୁଁ କିଛିଟା ଅଳ୍ପରେ କହିଦେଉଛି। ମାନେ କିଛି ପ୍ରି ଡିଫାଇଣ୍ଡ ଫର୍ମାଟ୍ ଆପଣଙ୍କର କମ୍ପ୍ୟୁଟରରେ ଥିବ, କେବଳ ଆପଣ ତାକୁ ଏଡ଼ିଟ୍ କରିବେ। ଧର ସେଠି ଆପଣଙ୍କର ଦେଇଥିବ କୌଣସି କମ୍ପାନୀର ଇଏ ନେମ୍, ତା'ର ସାଲାରୀ କି କୌଣସି ଏମ୍ପ୍ଲୟି କୋଡ଼୍, ତ ସେଗୁଡ଼ାକ ଅଲରେଡ଼ି ଲେଖା ଥିବ, କେବଳ ଆପଣ ତାକୁ ଏଡ଼ିଟ୍ କରିବେ, କିନ୍ତୁ ଫର୍ମାଟ୍ ଥିବ, ଆପଣ ଲେଖିବେ। ଏଇଟାକୁ ଆମେ ଟେମ୍ପଲେଟ୍ କହିବା। ମାନେ ଆମକୁ ମାନେ ଆମର ସମୟ ବି ବଞ୍ଚିଯିବ, ପ୍ଲସ୍ ଆମକୁ ବହୁତ କିଛି କଷ୍ଟ କରିବାକୁ ପଡ଼ିବ ନାହିଁ। ତେଣୁ ଏକ ଡକୁମେଣ୍ଟରେ ଏକ ଟେମ୍ପଲେଟ୍ ସୃଷ୍ଟି କରିବାକୁ ଏବଂ ଏହାକୁ ମୋ ଟେମ୍ପଲେଟ୍, ମାଇ ଟେମ୍ପଲେଟ୍ସ ଥିବ, ତେଣୁ ମୋ ଟେମ୍ପଲେଟ୍ ସେଭ୍ କରିବାରେ ସାହାଯ୍ୟ କରିଥାଏ। ଆପଣ ଫାଇଲ୍ ଯାଇକି, ନ୍ୟୁ ଯାଇକି, ଆପଣ ଟେମ୍ପଲେଟ୍କୁ ଯାଇକି ମଧ୍ୟ ଟେମ୍ପଲେଟ୍ ଇଏ କରିପାରିବେ, କିମ୍ବା ଆପଣ ଟେମ୍ପଲେଟ୍ ଯାଇକି ମ୍ୟାନେଜ୍ ଟେମ୍ପଲେଟ୍ ଗଲେ ମଧ୍ୟ ଆପଣ କମ୍ପ୍ୟୁଟରରେ ଯାହା ଇନବିଲ୍ଟ ଟେମ୍ପଲେଟ୍ସ ଅଛି ଆପଣଙ୍କୁ ଶୋ କରିବ। ଆପଣ ଏକ ଟେମ୍ପଲେଟ୍ରେ ତିଆରି କରିବାକୁ ଚାହୁଁଥିବା ପ୍ରକାରର ଏକ ନୂତନ କିମ୍ବା ବିଦ୍ୟମାନ ଡକୁମେଣ୍ଟ ଖୋଲନ୍ତୁ। ସେକେଣ୍ଡରେ ଆପଣ ଯେକୌଣସି ବିଷୟବସ୍ତୁ ଯୋଡ଼ନ୍ତୁ ଯାହାକୁ ଆପଣ ନୂତନ ଟେମ୍ପଲେଟ୍ ସୃଷ୍ଟି କରିବାକୁ ଯେକୌଣସି ଡକୁମେଣ୍ଟରେ ଦେଖାଇବାକୁ ଚାହୁଁଛନ୍ତି। ଯେମିତିକି ଉଦାହରଣ ସ୍ୱରୂପ ମୁଁ କହିଲି ଏବେ, ଆପଣ କମ୍ପାନୀ ଲୋଗୋ ହେଉ, କପିରାଇଟ୍ ଷ୍ଟେଟମେଣ୍ଟ ହେଉ, ଏସବୁ ଜିନିଷ ଆମେ ଗୋଟେ ଡକୁମେଣ୍ଟରୁ ଆମେ କ'ଣ କରିବା, ଗୋଟେ ଟେମ୍ପଲେଟ୍କୁ ସୃଷ୍ଟି କରିପାରିବା। ଦେନ୍ ଆମେ ସେକେଣ୍ଡ I questions ଦେଖିବା। ସେ ଦେଇଛି କୋଶ୍ଚିନ୍ରେ କି ଟେମ୍ପଲେଟ୍ ଏବଂ ଏହାର ବ୍ୟବହାର କ'ଣ, ଟେମ୍ପଲେଟ୍ ବ୍ୟବହାର କରି ଆମେ ଏକ ଡକୁମେଣ୍ଟ ତିଆରି କରିପାରିବା କି? ତେଣୁ ଟେମ୍ପଲେଟ୍ ତାର ବ୍ୟବହାର କିପରି କରିବା ଦେଖିବା। ତ ଟେମ୍ପଲେଟ୍ ସଂଳାପକୁ ଏକ ଡକୁମେଣ୍ଟ ସୃଷ୍ଟି କେମିତି କରିହେବ ତ ଆମେ ଦେଖିଲେ। ଏକ ଡକୁମେଣ୍ଟ ସୃଷ୍ଟି କରିବାକୁ ଏକ ଟେମ୍ପଲେଟ୍ ବ୍ୟବହାର କରିବାକୁ ପ୍ରଥମେ ଆମେ କ'ଣ କରିବା ନା ମେନୁ ବାର୍ରୁ ଫାଇଲ୍ ଉପରକୁ ଯିବା।
ମୁଁ ଏବେ ଜଷ୍ଟ ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି, ଫାଇଲ୍ ଯିବା, ତାପରେ ନ୍ୟୁ ଉପରେ କ୍ଲିକ୍ କରିବା। ନ୍ୟୁ ଯାଇକି ଆମେ ଟେମ୍ପଲେଟ୍କୁ ଆମେ ଚୁଜ୍ କରିବା, କିମ୍ବା ଆପଣ ଷ୍ଟାଣ୍ଡାର୍ଡ଼ ଟୁଲ୍ ବାର୍ରେ ଥିବା ନୂତନ ଆଇକନ୍ ଉପରେ ଥିବା ଛୋଟ ଆରୋ କି କରନ୍ତୁ ଏବଂ ଟେମ୍ପଲେଟ୍ ଚୟନ କରନ୍ତୁ। ତ ଏଇଭଳିଆ ଆପଣ ପ୍ରାକ୍ଟିକାଲ୍ କରନ୍ତୁ, ଜାଣିପାରିବେ। ଟେମ୍ପଲେଟ୍ ଜଲ୍ଦି ଆପଣଙ୍କ ସହିତ ପ୍ରାକ୍ଟିକାଲ୍ ସେୟାର କରିନେବି, ତାହେଲେ ଆପଣ ଭଲସେ ଜାଣିପାରିବେ। ଟେମ୍ପଲେଟ୍ ସଂଳାପରେ ଶୀର୍ଷରେ ଥିବା ଫିଲ୍ଟର ତାଲିକାରୁ କ'ଣ ନା ବିକଳ୍ପିକ ଭାଗରେ ଏକ ବର୍ଗ ଚୟନ କରନ୍ତୁ, ଯେଉଁଟାକି ଆପଣ ଧର ଲେଟର୍ ଟାଇପ୍ର କିମ୍ବା ସାର୍ଟିଫିକେଟ୍ ଟାଇପ୍ର କିମ୍ବା ରିଜ୍ୟୁମିର ଫର୍ମାଟ୍ ଆପଣଙ୍କୁ ଦରକାର, ଆପଣଙ୍କୁ ଯେଉଁ ଟାଇପ୍ର ଦରକାର ଆପଣ ସେଥିରୁ ଆପଣ ଚୁଜ୍ କରିପାରିବେ। ଦେନ୍ ଆମେ ଆବଶ୍ୟକ ଟେମ୍ପଲେଟ୍କୁ ଖୋଜିବା, ତାପରେ ତା ଉପରେ କ'ଣ କରିବା? ଡବଲ୍ କ୍ଲିକ୍ କରିବା। ତେଣୁ ମନୋନୀତ ଟେମ୍ପଲେଟ୍ ଉପରେ ଆଧାରିତ ଏକ ନୂତନ ଡକ୍ୟୁମେଣ୍ଟ ରାଇଟରରେ ଖୋଲିବ। ଆପଣ ତାପରେ ଅନ୍ୟ ଡକ୍ୟୁମେଣ୍ଟ ପରି ନୂତନ ଡକ୍ୟୁମେଣ୍ଟ ଏଡ଼ିଟ୍ ଏବଂ ସେଭ୍ କରିପାରିବେ। ତାପରେ କ'ଣ କରିପାରିବା ଆମେ? ସେଥିରେ କ'ଣ କରିପାରିବା ନା ଏଡ଼ିଟ୍ କରିପାରିବା। ତାପରେ ତାକୁ ଆମେ କ'ଣ କରିବା? ନିଜେ ଗୋଟେ ନାଁ ଦେଇକି ତାକୁ ସେଭ୍ କରିକି ରଖିପାରିବା। ଆଉ ସେଇଟା ଯେତେବେଳେ ଆପଣ ପରେ ଖୋଲିବେ, ସେଇଟା ଟେମ୍ପଲେଟ୍ରେ ହିଁ ଆପଣଙ୍କୁ ଶୋ କରିବ। ଡକ୍ୟୁମେଣ୍ଟ ଉପରେ ଆଧାରିତ ଟେମ୍ପଲେଟ୍ ଫାଇଲ୍, ଦେନ୍ ପ୍ରପର୍ଟିଜ୍, ତାପରେ ଜେନେରାଲରେ ତାଲିକାଭୁକ୍ତ ହୋଇଥାଏ। ତ ଏଇଭଳି ଆମେ ଆରମ୍ଭ କେନ୍ଦ୍ରରେ ଏକ ଟେମ୍ପଲେଟ୍ରୁ ଏକ ଡକ୍ୟୁମେଣ୍ଟକୁ ସୃଷ୍ଟି। ଏଇଟା ଆପଣଙ୍କର ପଡ଼ିନାହିଁ କୋଶ୍ଚିନ୍ସ, ତେଣୁ ଯାହା ବି କୋଶ୍ଚିନ୍ସ ପଡ଼ିଛି ସେଇ କୋଶ୍ଚିନ୍ର ସେତିକି ହିଁ ଆମେ ଆନ୍ସର୍ ଲେଖିବା। ତାପରେ ଆପଣଙ୍କର କୋଶ୍ଚିନ୍ସ ପଡ଼ିଥିଲା କି ଗ୍ୟାଲେରୀରୁ ପ୍ରତିଛବି କିପରି ସନ୍ନିବେଶ କରିବେ, ଷ୍ଟେପ୍ ଗୁଡ଼ିକ ଲେଖନ୍ତୁ। ତେଣୁ ଆମେ ଗ୍ୟାଲେରୀ କେମିତି ପାଇବା? ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ କହିଥିଲି କି ଆପଣ କେଉଁଠିକି ଯିବେ ନା ଭ୍ୟୁ ମେନୁକୁ ଯିବେ, ଭ୍ୟୁରୁ ଆପଣ ଗ୍ୟାଲେରୀ ପାଇପାରିବେ। ଗ୍ୟାଲେରୀର ପୁନଃ ବ୍ୟବହାର ଯୋଗେ ବସ୍ତୁଗୁଡ଼ିକୁ ଗ୍ରୁପ୍ କରିବା ପାଇଁ ଏକ ସୁବିଧାଜନକ ଉପାୟ ପ୍ରଦାନ କରେ, ଯେପରିକି ଗ୍ରାଫିକ୍ସ ଏବଂ ଶବ୍ଦ, ଯାହାକୁ ତୁମେ ତୁମର ଡକ୍ୟୁମେଣ୍ଟରେ ଭର୍ତ୍ତି କରିପାରିବ। ଗ୍ୟାଲେରୀ ଲିବ୍ରେ ଅଫିସର ସମସ୍ତ ଉପାଦାନ ଉପଲବ୍ଧ, ଯେମିତିକି ଆମେ ଲିବ୍ରେ ଅଫିସ୍ ଗ୍ୟାଲେରୀ ପରିଚାଳନାକୁ ଦେଖନ୍ତୁ, ଯେମିତିକି ଆପଣ ଗ୍ୟାଲେରୀରୁ ଏକ ବସ୍ତୁକୁ ଏକ ଡକ୍ୟୁମେଣ୍ଟ କପି କିମ୍ବା ଲିଙ୍କ ମଧ୍ୟ କରିପାରିବେ। ତ କେମିତି କରିବା? ସାଇଡ଼୍ ବାର୍ରେ ଥିବା ଗ୍ୟାଲେରୀ ଆଇକନ୍ କ୍ଲିକ୍ କରନ୍ତୁ, ତାପରେ ଏକ ଥିମ୍ ଚୟନ କରନ୍ତୁ। ଦେନ୍ ଥାର୍ଡ଼ରେ ଆପଣ ଗୋଟିଏ କ୍ଲିକ୍ ସହିତ ଏକ ବସ୍ତୁ ଚୟନ କରନ୍ତୁ। ଦେନ୍ ଫୋର୍ଥରେ ଆପଣ ଡକ୍ୟୁମେଣ୍ଟରେ ପ୍ରତିଛବି ଡ୍ରାଗ୍ ଆଣ୍ଡ ଡ୍ରପ୍, ତାକୁ ଡ୍ରାଗ୍ କରିକି ଆଣିକି ଆପଣ ସେଠି ଡ୍ରପ୍ କରିପାରିବେ, କିମ୍ବା ବସ୍ତୁର ଡାହାଣ କ୍ଲିକ୍ କରିକି ତାକୁ ଆମେ ଇନସର୍ଟ କରିପାରିବା। ସନ୍ନିବେଶ ଅର୍ଥ ଇନସର୍ଟ କରିପାରିବା। ତେଣୁ ଯେଉଁଠି ଆପଣ ଦରକାର ଅଛି, ଆପଣ ସେଠୁ ସେଇ ଚିତ୍ରଟାକୁ ଡ୍ରାଗ୍ କରିକି ଆଣିକି ଆପଣ ଯେଉଁଠି ଇନସର୍ଟ କରିବାର ଅଛି ସେଠି ଆପଣ ମାଉସ୍ ପଏଣ୍ଟରକୁ ଛାଡ଼ିଦେବେ। ତାପରେ ଆପଣ ସେଇଠି କ'ଣ ହେଇଯିବ ନା ଇନସର୍ଟ ହେଇଯିବ। ତ ଏଇ ଉପାୟରେ ଆପଣ ଗ୍ୟାଲେରୀରୁ କ'ଣ କରିପାରିବେ ନା ପ୍ରତିଛବିକୁ ଇନସର୍ଟ କରିପାରିବେ। ତାପରେ ଦେଇଛି ଆପଣଙ୍କର କୋଶ୍ଚିନ୍ସ, ଏକ ପ୍ରତିଛବି ଫାଇଲକୁ ଲିଙ୍କ କରିବାର ସୁବିଧା କ'ଣ ଆଉ ଅସୁବିଧା କ'ଣ? ତେଣୁ ପ୍ରତିଛବି ଫାଇଲକୁ ଲିଙ୍କ କରିବାର ଆପଣଙ୍କର ବୁକ୍ରେ ଦୁଇଟି ସୁବିଧା ଦେଇଛି ଆଉ ଗୋଟିଏ ଅସୁବିଧା ଦେଇଛି। ତ ଦେଖିବା ଚାଲନ୍ତୁ ସେଇ କୋଶ୍ଚିନ୍ର ଆନ୍ସର୍ଟି। କୋଶ୍ଚିନ୍ସ ଦେଇଛି, ଏକ ପ୍ରତିଛବି ଲିଙ୍କ କରିବାର ଦୁଇଟି ସୁବିଧା ଆଉ ଗୋଟିଏ ଅସୁବିଧା, ଯେଉଁଟାକି ଆପଣଙ୍କର ଲଙ୍ଗ କୋଶ୍ଚିନ୍ରେ ପଡ଼ିଛି। ସୁବିଧା କ'ଣ ନା ଡକ୍ୟୁମେଣ୍ଟ ପରିବର୍ତ୍ତନ ନ କରି ଆପଣ ଇମେଜ୍ ଫାଇଲକୁ ପୃଥକ ଭାବରେ ରୂପାନ୍ତର କରିପାରିବେ, କାରଣ ଫାଇଲର ଲିଙ୍କ ବୈଧ ରହିଥାଏ ଏବଂ ଆପଣ ପରବର୍ତ୍ତୀ ସମୟରେ ଡକ୍ୟୁମେଣ୍ଟ ଖୋଲିବା ବେଳେ ପରିବର୍ତ୍ତିତ ପ୍ରତିଛବି ଦୃଶ୍ୟମାନ ହେବ। ଯଦି ଆପଣ ପ୍ରତିଛବି ଗୁଡ଼ିକ ଅପଡ଼େଟ୍ କରୁଛନ୍ତି, ତେବେ ଏହା ଏକ ବଡ଼ ସୁବିଧା ହୋଇପାରେ। ତ ଏଇଟା ଗୋଟେ ସୁବିଧା ଥିଲା। ଦେନ୍ ନେକ୍ସଟ ସୁବିଧା କ'ଣ ଥାଏ ନା ଲିଙ୍କ ହେବା ବେଳେ ଡକ୍ୟୁମେଣ୍ଟର ଆକାର ହ୍ରାସ ହୋଇପାରେ, କାରଣ ଇମେଜ୍ ଫାଇଲ୍ ନିଜେ ଅନ୍ତର୍ଭୁକ୍ତ ନୁହେଁ। ଫାଇଲ୍ ଆକାର ସାଧାରଣତଃ ଏକ ଆଧୁନିକ କମ୍ପ୍ୟୁଟରରେ ଯଥେଷ୍ଟ ପରିମାଣରେ ସ୍ମୃତି ସହିତ କୌଣସି ଅସୁବିଧା ନୁହେଁ। ଯଦି ଡକ୍ୟୁମେଣ୍ଟରେ ଅନେକ ବଡ଼ ପ୍ରତିଛବି ଫାଇଲ୍ ଅନ୍ତର୍ଭୁକ୍ତ ହୁଏ ନାହିଁ, ଲିବ୍ରେ ଅଫିସ୍ ବହୁତ ବଡ଼ ଫାଇଲ୍ ପରିଚାଳନା କରିପାରିବ। ତ ଏଇଟା ଲିବ୍ରେ ଅଫିସ୍ର ଗୋଟେ ଆପଣଙ୍କର ପ୍ଲସ୍ ପଏଣ୍ଟ। ତେଣୁ ଏଇସବୁ ସୁବିଧା ଆପଣ ଲିବ୍ରେ ଅଫିସ୍ରେ ପାଇପାରିବେ। ତାହେଲେ ଅସୁବିଧା କ'ଣ ଅଛି ଆପଣଙ୍କର ପ୍ରତିଛବି ଲିଙ୍କ କରିବାରେ? ଗୋଟିଏ ଅସୁବିଧା ଅଛି, ସେ ଅସୁବିଧାଟିକୁ ମଧ୍ୟ ଦେଖିବା। ଅସୁବିଧା କ'ଣ ଅଛି? ଯଦି ଆପଣ ଡକ୍ୟୁମେଣ୍ଟକୁ ଅନ୍ୟ କାହାକୁ ପଠାନ୍ତି କିମ୍ବା ଏହାକୁ ଏକ ଭିନ୍ନ କମ୍ପ୍ୟୁଟରକୁ ସ୍ଥାନାନ୍ତର କରନ୍ତି, ତେବେ ଆପଣଙ୍କୁ ଇମେଜ୍ ଫାଇଲ୍ ଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ କିମ୍ବା ପ୍ରାପ୍ତକର୍ତ୍ତା ଲିଙ୍କ ହୋଇଥିବା ପ୍ରତିଛବି ଗୁଡ଼ିକୁ ଦେଖିବାକୁ ସମର୍ଥ ହେବେ ନାହିଁ। ତୁମେ ପ୍ରତିଛବି ଗୁଡ଼ିକ ଅବସ୍ଥାନ ଉପରେ ନଜର ରଖିବା ଆବଶ୍ୟକ ଏବଂ ନିଶ୍ଚିତ କର ଯେ ଗ୍ରହୀତା ସେମାନଙ୍କୁ ଅନ୍ୟ ମେସିନରେ କେଉଁଠାରେ ରଖିବେ ଜାଣନ୍ତି।
ତେଣୁ ଡକୁମେଣ୍ଟ ସେମାନଙ୍କୁ ଖୋଜି ପାରିବ। ଯେମିତିକି ଉଦାହରଣ ସ୍ୱରୂପ ଆପଣ ପ୍ରତିଛବି ଗୁଡ଼ିକୁ ଏକ ସବ୍ ଫୋଲ୍ଡରରେ ପ୍ରତିଛବି ରଖିପାରିବେ। ଫାଇଲ୍ ପ୍ରାପ୍ତକର୍ତ୍ତା ପ୍ରତିଛବି ସହିତ ସମାନ ନାମ ଏବଂ ସମାନ ସ୍ଥାନରେ ପ୍ରତିଛବି ଗୁଡ଼ିକୁ ଏକ ସବ୍ ଫୋଲ୍ଡରରେ ରଖିବା ଆବଶ୍ୟକ କରନ୍ତି। ତ ଏହା ଥିଲା ଆପଣଙ୍କର ଅସୁବିଧା। ତେଣୁ ଦୁଇଟି ସୁବିଧା ଓ ଦୁଇଟି ଅସୁବିଧା ଆମେ ଜାଣିଲେ। ଇଏ ଥିଲା ଆପଣଙ୍କର ଟୋଟାଲ 2 ମାର୍କିଆ କୋଶ୍ଚିନ୍ସ ଆଉ 5 ମାର୍କିଆ କୋଶ୍ଚିନ୍ର ଆନ୍ସର୍। ଆଉ 4 ମାର୍କିଆ ଯାହା ବି କୋଶ୍ଚିନ୍ସ ପଡ଼ିଛି ଏକ୍ଜାମ୍ରେ, ମୁଁ ସବୁ କୋଶ୍ଚିନ୍ର ଆନ୍ସର୍ ଗୋଟେ ଲଙ୍ଗ୍ କୋଶ୍ଚିନ୍ କରିକି ଆପଣଙ୍କୁ ସେୟାର କରିଛି, ଯେଉଁଟାକି ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ଯାଇକି ପ୍ଲେଲିଷ୍ଟରେ ମଧ୍ୟ ଖୋଜିପାରିବେ କିମ୍ବା ଭିଡ଼ିଓ ସେକ୍ସନକୁ ଯାଇକି ଆପଣ ଭିଡ଼ିଓରେ ମଧ୍ୟ ତାକୁ ଖୋଜିପାରିବେ କିମ୍ବା ପ୍ଲେଲିଷ୍ଟକୁ ଯାଇକି IT question answer class 10th କଲେ ଆପଣ ଦେଖିପାରିବେ। ମୁଁ ସେଥିରେ ସବୁ କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କ ସେୟାର କରିଛି। ଏଇ ଭିଡ଼ିଓକୁ ମଧ୍ୟ ମୁଁ ସେଠି ପ୍ଲେଲିଷ୍ଟରେ ମଧ୍ୟ ଅପଲୋଡ଼ କରିନେବି, ତେଣୁ ଆପଣ ଯାଇକି ସେଠି ମଧ୍ୟ ଦେଖିପାରିବେ। ତେଣୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ସମସ୍ତେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ମଧ୍ୟ କିଛିଟା ଉପକୃତ ହୁଅନ୍ତୁ। କାରଣ ମାନେ ଆଇଟିର ସମସ୍ତ ପ୍ରାକ୍ଟିକାଲ ଯାହା ବି MCQ questions ଅଛି, କୋଶ୍ଚିନ୍ସ ଯାହା ବି ଆପଣଙ୍କର ବୁକ୍ରେ ଅଛି, ପ୍ଲସ୍ ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ, ତ ଏଇଟା ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ବୁକ୍ର ଏକ୍ଜାମ୍ ହେବ। ଯେଉଁଟା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ରହିବ, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ କରିକି ସମସ୍ତ ଯାହା ବି ଚାପ୍ଟର ଅଛି, ସବୁ ଚାପ୍ଟରକୁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି ୱିଥ୍ ପ୍ରାକ୍ଟିକାଲ। ତେଣୁ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। Thank you all of you. Jay Jagannath.